Hello, welcome back to my new another vlog. My Sonu ମୋ ସହିତ ବହୁତ ଖୁସି ଥିବେ, ମୁଁ ଆପଣଙ୍କୁ ବହୁତ ଖୁସି ରଖିଥିବେ। ସାଙ୍ଗମାନେ, ଆଜିର ବ୍ଲଗ୍ କରିଦେଇଛି ମୁଁ କେତେବେଳୁ? 6:30। ଆପଣ କାହିଁକି ନା ଏଇ ପାଗ ଦେଖିକି ଦେଖନ୍ତୁ, ଏଇ ପାଗ ଦେଖିକି ମୁଁ ବ୍ଲଗ୍ଟାକୁ ଏବେ ଷ୍ଟାର୍ଟ କରିଦେଲି। ଦେଖନ୍ତୁ, ପୁରା କେତେ ଜୋର ମାନେ ମେଘ ପୁଣି ଉଠେଇକି ରଖିଛି, କୁହୁଡ଼ି କୁହୁଡ଼ି ଭଳିଆ କରୁଛି। ଆଉ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ କହିଥିଲି ନା ଆପଣଙ୍କୁ, ଘାସ ଉଠେଇନେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଏ। ଦେଖନ୍ତୁ, ତୁଳସୀ ଗଛ ଅଛି। ଚାଲନ୍ତୁ, ପାଣି ଆମର ଭର୍ତ୍ତି ହେଉଛି ଆଉ ବନ୍ଦ କରିବା। ଆଉ ଦେଖନ୍ତୁ, ବ୍ରସ୍ କରିବା, ବ୍ରସ୍ ଧରିକି ଅଛି। ଚାଲନ୍ତୁ। ହଁ, ବନ୍ଦ କରିଦେଲି। ସାଙ୍ଗମାନେ, ଆମ ପାଣି ବି ଦେଖନ୍ତୁ ବନ୍ଦ କରିଦେଲେ। ସେଇଟା ଆମର ସୁଇଚ୍ ବନ୍ଦ କରିଦେଲେ। ତ ଚାଲନ୍ତୁ, ଦେଖିପାରୁଥିବ ଏଇ ବର୍ଷାରେ ଦେଖନ୍ତୁ, ହାତରେ ବର୍ଷୁ କେତେ ଜୋର। ଏଇ ବର୍ଷାରେ ବ୍ରସ୍ ପୁରା ମଜା ଆସିଯାଉଛି ସାଙ୍ଗମାନେ। ଦେଖନ୍ତୁ କେତେ ଜୋର ମାନେ ମେଘ ପକେଇଲାନି, ମେଘ ପକଉଛି, ଜଣାପଡ଼ୁନି ଆପଣଙ୍କୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି ତୁଳସୀ ଦେଖନ୍ତୁ, ପାଣି ପାଣି ଜଣାପଡ଼ୁଛି, ପାଣି ପାଣି। ଏବେ ମେଘ ହେଉଛି ଆକ୍ଚୁଆଲି, କିନ୍ତୁ ମୋବାଇଲରେ କ୍ୟାପଚର୍ ମାନେ ପତଳା ପତଳା ବୁନ୍ଦା ପଡ଼ୁଛି, ଛୋଟ ଛୋଟ, ଏଥିପାଇଁ ଜଣାପଡ଼ୁନାହିଁ। ତାହେଲେ ବ୍ରସ୍ କରିବା। ଆଉ ଦେଖନ୍ତୁ, ଗଛ ଗୁଡ଼ା ପୁରା ଛନଛନିଆ ହେଇଛି। ଦେଖନ୍ତୁ, ପୁରା ଗଛ ଗୁଡ଼ା ପୁରା ଛନଛନିଆ ହେଇଛି, ମସ୍ତ ପୁରା ନୁହେଁ? ତ ଚାଲନ୍ତୁ ଦେଖିବା। ଆଉ ଏପଟେ ଦେଖନ୍ତୁ, ଗଛ ଗୁଡ଼ା ସବୁ ମାନେ ଏଇଠି ସବୁ, ଏଇଟା ସବୁ ପୁରା ମସ୍ତ ଦେଖାଯାଉଛି। ଗ୍ରୀନି ଗ୍ରୀନି ହେଲେ ମୋତେ ଭଲ ଲାଗେ। ଆଉ ବର୍ଷାରେ ଓଦା ହେଇତେ ଏତେ ପସନ୍ଦ ନୁହଁ, ବଟ୍ ଗଛ ଗୁଡ଼ା ଯଦି ବଞ୍ଚିଯାଏ, ପାଣି ଫାଣି ପାଏ, ବଢ଼ିଆ ଲାଗେ ସେଇଟା ଦେଖିତେ। ଚାଲନ୍ତୁ, ଆଉ ବ୍ରସ୍ କରିବା। ବ୍ରସ୍ କରି ଆପଣଙ୍କୁ ପୁଣି ଭେଟ ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଧୁଆ ଧୁଆ ହେଇଛି, କାହିଁକି ମାନେ ବର୍ଷା ହେଉଛି। ଦେଖନ୍ତୁ, ମୁଁ କହିଲି ଆଉ ବ୍ରସ୍ କରିବା ପାଇଁ ଦେଖା ଗଲି, ଦେଖନ୍ତୁ ପଳେଇ ଆଇଲି ପଛକୁ, ଠିଆ ହେଇ ଦେଖନ୍ତୁ ଆସି ଘର ପଛ ଆଡ଼େ ଏଥିରେ ବର୍ଷା। ଦେଖନ୍ତୁ, ଚାଲନ୍ତୁ, ମୋ ପଦ ହେଇକିନା ଘରୁ ପଳେଇବା ଜଲ୍ଦି ଜଲ୍ଦି। ମୁଁ ୟା ତଳେ ଠିଆ ହେଇଛି। ଚାଲନ୍ତୁ ପଳେଇବା। ଏଥିରେ ମେଘ ଦେଖିଲେ ପଳେଇବା ଘରୁ, ପଳେଇବା। ମୁଁ ଦେଖୁଥିବେ କଲେଜ ପାଇଁ ରେଡ଼ି। ଆଜି ବର୍ଷା ହେଲେ ବି ମୁଁ କୁଆଡ଼େ ନା କଲେଜ। ମୋ I card ଦେଖିପାରୁଥିବେ, ମୋ I card. ମୁଁ ଚାଲନ୍ତୁ, ଆଜି ଫାଇନାଲ୍ କଲେଜ ଯିବି। ହାତରେ ଘଣ୍ଟା, ମୁଁ ଚୁଟି ଫୁଟି ଟେକିକି, ପାଣି ବୋତଲ, ବ୍ୟାଗ୍ ନେଇକି ଚାଲିଲି କଲେଜ। ଚାଲନ୍ତୁ, ବାହାରେ ବାପା ସାଙ୍ଗେ ଯିବି, ଟ୍ରେନ୍ ଟାଇମ୍ ହେଇଗଲାଣି। ଚାଲନ୍ତୁ ଯାଇକି ଆପଣଙ୍କ ଷ୍ଟେସନ୍ ମିଳୁଛି। ସାଙ୍ଗମାନେ, କେଉଁଠି ଆସି ପହଞ୍ଚିଲେ ନା ଷ୍ଟେସନରେ। ଦେଖୁଛେ ମେଘ ବର୍ଷା ହେଉଛି। ଆଉ ମୁଁ କହିଲି ଷ୍ଟେସନ୍ ଆସି ପହଞ୍ଚି, ଦେଖିପାରୁଛେ ଫାଇନାଲି। ଚାଲନ୍ତୁ, ଆଗକୁ ଆଗକୁ ଯିବା। ଦେଖୁଥିବେ ବର୍ଷା ମେଘ କେତେ ଲାଗି ରହିଛି। ଆଉ ତଥାପି ବର୍ଷାରେ କାମ ବନ୍ଦ, ଷ୍ଟେସନ୍ କାମ। ଆଉ ଥିଲା ଏମିତି ଷ୍ଟେସନ୍ର ଭ୍ୟୁ। ତ ଚାଲନ୍ତୁ, ଆମେ ଯିବା ଆରପାରିକି। ଆରପାରି ଯାଇକି ଷ୍ଟେସନ୍ ପାଖରେ ଆପଣ ଟ୍ରେନ୍ ଆସିବ, ୱେଟ୍ କରିବା, ଆସିକି ଆପଣଙ୍କର ଭେଟ ହେବ। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ବାପାଙ୍କ ଟ୍ରେନ୍ ଆସିଛି ସେପଟେ, ବାପା ପଳେଇଛନ୍ତି ସେପାରିକି, ମୁଁ ଚାଲିଲି କୁଆଡ଼େ ନା ସେପାରିକି ନା ସେଇପାରେ ମୋ ଟ୍ରେନ୍ ଆସିବ। ଆଉ ବେଲ୍ ବି ହେଇଯାଇଛି, ଫାଇନାଲ୍ ଫାଷ୍ଟ ବେଲ୍। ତ ମୁଁ ଏଇଠି ବସିଥିଲି ପଛଆଡ଼େ। ତ ଚାଲନ୍ତୁ, ଏବେ ତ ଟିକେ ହାଲକା ଖରା ଆସିଗଲାନି, ବଢ଼ିଆ କଥା, ଭଲ କଥା, ବର୍ଷା ନାହିଁ ଆଉ ଓଦା ହେଇ କଲେଜ ଯିବା ପାଇଁ ପଡ଼ିବନି। ହାଲକା ଥଣ୍ଡା ଥଣ୍ଡା ପାଗରେ ପଳେଇବା। ଚାଲନ୍ତୁ ଯିବା ଆରପାରି। ଆରପାର କ'ଣ ଟ୍ରେନ୍ ଦେଖାଉଛି। ଚାଲନ୍ତୁ ସାଙ୍ଗମାନେ, କ'ଣ ଟ୍ରେନ୍ ଆସିଲାନି, ମୁଁ ମୋର ଚାଲିଛି ଏଇଠି ମସ୍ତ ପୁରା। ଦେଖନ୍ତୁ କେତେ ଲୋକ କେତେ ଆସୁଛନ୍ତି। ଚାଲନ୍ତୁ, ଆରପଟେ ଯାଇ ଆପଣଙ୍କୁ ଟ୍ରେନ୍ ଦେଖାଉଛି। ବ୍ୟାକ୍ କ୍ୟାମେରା କରି ଦେଖିଲେ, ଦେଖନ୍ତୁ ଗାଡ଼ିଟା ହେଇ ପଳେଇଲା। ଏବେ ଓହ୍ଲେଇତେ ଓହ୍ଲେଇତେ ତଳକୁ ପଳେଇଲା। ଆଉ କେତେ ଲୋକ ଓହ୍ଲେଇଛନ୍ତି, ଶାଲିମାରରେ ଯିବେ ବୋଲି ସେପଟକୁ। ଚାଲନ୍ତୁ ଯିବା। ଏଇଟା ଆମ ସିଟ୍, ସିଆଡ଼େ ଯାଇ ବସିବା। ସିଆଡ଼େ ଆଗରେ ଗାଡ଼ି ନାଗିବ ତ ଆଗ ଆଡ଼େ ଓହ୍ଲେଇବା, କଲେଜ ସହିତ ଯିବା। ତ ଚାଲନ୍ତୁ ସିଆଡ଼େ ଯାଇ ଚାଲନ୍ତୁ। ଏଇଠି ବସିଥିଲେ, ପଛଆଡ଼େ ଟ୍ରେନ୍ ଆସିଯାଇଛି, ତ ଟ୍ରେନ୍ରେ ଯିବା। ଏଇ ଟ୍ରେନ୍ରେ, ଏଇଟା ହେଉଛି ଶାଲିମାର ସୁପରଫାଷ୍ଟ ଏକ୍ସପ୍ରେସ୍, ଇଷ୍ଟ ଶାଲିମାର ଯିବା। ତ ଚାଲନ୍ତୁ ଟ୍ରେନ୍ରେ ଯିବା। ଟ୍ରେନ୍ରେ ଯାଇକି ଷ୍ଟେସନ୍ ପହଞ୍ଚିବା। ତ ଏଇ ଦେଖ, ମୋ ଟ୍ରେନ୍ ପଛ ପଛ ଆସିଗଲାଣି ଫାଇନାଲି। ଚାଲନ୍ତୁ। ତାର ୟାକୁ ଦେଖନ୍ତୁ କ'ଣ ହେଉଛନ୍ତି ଟ୍ରେନ୍ ଦେଖି, ନୂଆ ଟ୍ରେନ୍ ଦେଖୁଛନ୍ତି। ତ ଚାଲନ୍ତୁ ଟ୍ରେନ୍ରେ ଯିବା। ଟ୍ରେନ୍ରେ ଚଢ଼ିକିନା ଟ୍ରେନ୍ରେ କ'ଣ ଅଛି କ'ଣ ନାହିଁ ଦେଖିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଟ୍ରେନ୍ରେ ଯିବା ଫାଇନାଲି। ଖୋଲୁ ହିଁ ନାହିଁ, ପାଗଳ ଟ୍ରେନ୍ ଏଟା, ଖୋଲୁ ହିଁ ନାହିଁ। ଚାଲନ୍ତୁ ଟ୍ରେନ୍ ଭିତରେ ଏଇପଟେ ଦେଇ ସିଟ୍ରେ ବସିବା। ଓ ଭାଇ, ଟ୍ରେନ୍ ତ ପୁରା ପାଣି ପାଣି ହେଇଯାଇଛି। ଫାଇନାଲ୍ ଟ୍ରେନ୍ ତ ଚଢ଼ିକି ସାଙ୍ଗମାନେ ଦେଖିପାରୁଥିବେ, ଟ୍ରେନ୍ରେ ପାଣି ପାଣି। ଏଇଟା ହେଉଛି ଇଷ୍ଟ କୋଷ୍ଟ ଏକ୍ସପ୍ରେସ୍ ଶାଲିମାର ଯେଉଁଟା, ଏଠି ଲୋକ ନାହାନ୍ତି ବେଶୀ କିଛି। ଚାଲନ୍ତୁ ବସ୍ ଟ୍ରେନ୍ରେ ଯିବା। ଟ୍ରେନ୍ରେ ଯାଇ ଫାଇନାଲି ପହଞ୍ଚିବା, ଆପଣଙ୍କ ଭେଟ ହେଉଛି ପୁଣି କେଉଁଠି ଷ୍ଟେସନ୍ ପାଖରେ। ଚାଲନ୍ତୁ ସାଙ୍ଗମାନେ।
ସେଇଟା ଅମର୍ଦା ଷ୍ଟେସନ ପହଞ୍ଚିଛେ। ସେଇପଟ ସାଇଡ ଡୋର ଲକ୍ ହେଇଗଲା। ଦେଖନ୍ତୁ, ଏଇପଟେ ଦେଖନ୍ତୁ କିଛି ସମୟ ପାଇଁ। ଏଇଟା ହଉଛି ଅମର୍ଦା ଷ୍ଟେସନ। ଗୋଟେ ମାଲଗାଡି ଛିଡା ଦେଖନ୍ତୁ, ଏଇଟା ଅମର୍ଦା ଷ୍ଟେସନ। ଏପଟେ ଷ୍ଟେସନ ସେପଟ ସାଇଡ। ଆଉ ମୁଁ ଏଇଠି ଦେଖନ୍ତୁ, ପୁରା ଓଦା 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 ହେଇଯାଇଥିଲା, ତ ଏଇଠି ଟିକେ ଫାଙ୍କା ଥିଲା, ତ ବସିଛି। ବ୍ୟାଗଟା କୋଉଠି ରଖିଛି? ଏଇଠି ରଖିଦେଇଛି ବ୍ୟାଗଟା ଦେଇଛି। ଦେଖନ୍ତୁ, ଏଠି ଛିଡା ହବା ଲାଗୁଛି। ଦେଖନ୍ତୁ, ଷ୍ଟେସନଟା ହାଲକା ଦେଖନ୍ତୁ ଆପଣଙ୍କୁ ଆସିଲୁ ଆରପଟ ଷ୍ଟେସନ, ସେଟା ହଉଛି ଅମର୍ଦା ଷ୍ଟେସନ। ଫାଇନାଲି ଛିଡା ହେଇଗଲା। ଏଠି ଛିଡା ହବା କଥା ନୁହେଁ। ଏଟା ତ ଅମର୍ଦା ଷ୍ଟେସନ। ଅମର୍ଦା ଷ୍ଟେସନ ପରେ ଆଉ ଗୋଟେ ଷ୍ଟେସନ ଅଛି ପୁଣି ନା କୋଉଟା? ଏହାପରେ ଅଛି ରାଜଘାଟ। ରାଜଘାଟ ବି ଦେଖେଇବି। ତାପରେ କୋଉ ଷ୍ଟେସନ ଆସିବ, ତାପରେ କୋଉ ଷ୍ଟେସନ ଦେଖେଇବି ଆପଣଙ୍କୁ। କେତେ ଷ୍ଟେସନ ପରେ ଆମ କଲେ ସେଟା ବି ଦେଖେଇବି ଆପଣଙ୍କୁ। ମୋର ଏକ୍ସପିରିଏନ୍ସ ମୁଁ କରିବି କୋଉ ଷ୍ଟେସନ, ସେଟା ଦେଖନ୍ତୁ। ଚାଲନ୍ତୁ, ଫାଇନାଲି ଛିଡା ହେଇଗଲା ଗାଡି ବୋଧେ। ଛିଡା ହେଇଗଲା, କେହି ଲୋକ ନାହାନ୍ତି। ଗାଡ଼ିରେ ଲୋକ କମ ଥାନ୍ତି, ମାନେ ଖାଲି ଜଳେଶ୍ୱର ଟିକେ ଲୋକ ସିଆଡ଼ୁ ସିଆଡ଼ୁ ବେଙ୍ଗଲ ଲୋକ ଟିକେ ରୁହନ୍ତି, ଏଠି ନାହାନ୍ତି ଲୋକ ଟୋଟାଲି। ଚାଲନ୍ତୁ, ଏଇ ଦେଖନ୍ତୁ ଷ୍ଟେସନ ଉଠେଇଦେଲେ ଷ୍ଟେସନ ଭଲ ଦେଖା ହେଇଥାନ୍ତା। ଛିଡା ହେଇଗଲା ଗାଡି, କିଛି କଥା ନାହିଁ। ଚାଲନ୍ତୁ ଯିବା, ଆଉ ଅଲଗା ଷ୍ଟେସନରେ ଦେଖା ହବ। ଗ୍ରୀନି ଗ୍ରୀନି ପରିବେଶ। ଦେଖିଥିବେ, ଏଇଟା ହଉଛି ଫାଇନାଲ ଆମେ କୋଉଠି ପହଞ୍ଚିଗଲେ ନା ରାଜଘାଟ ଷ୍ଟେସନ। ଏଇପଟ ସାଇଡରେ ଅଛି ରାଜଘାଟ ଷ୍ଟେସନ, ଦେଖୁଥାନ୍ତୁ ଟିକେ। ଏପଟେ ହଉଛି ରାଜଘାଟ ଷ୍ଟେସନ। ଝରକା ଦିଟା ଦିଆହେଇଛି, ମୁଁ ଟେକି ପାରୁନି, ଯାଇଥିଲି ଟେକି ପାରିଲିନି, ପଳେଇ ଆସିଲି ଏଇଠି। ଆଉ ଦେଖିପାରୁଥିବେ, ଏଇଟା ଏଇପଟ ସାଇଡଟା ହଉଛି ରାଜଘାଟ ଷ୍ଟେସନ। କାମ ଚାଲିଛି ଦେଖନ୍ତୁ, ହାଲକା ହାଲକା ଦେଖାଯାଉଥିବ। ସେଇଟା ହଉଛି କାମ ଚାଲିଛି। କାମ ରିଟର୍ନ କଲାବେଳେ ମୁଁ ଦେଖିବା। ଦେଖନ୍ତୁ, ଏପଟ ସାଇଡରେ ବି ଷ୍ଟେସନ ହବ, ଲାଇନ ହବ। ଚାଲନ୍ତୁ, ଆଗରେ ଗୋଟେ ବଡ ବ୍ରିଜ ଦେଖାଉଛି, ସେଟା କୋଉ ବ୍ରିଜ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ମୁଁ ସର୍ଟରେ ବି ପକେଇଥିଲି, ଆପଣ ପଚାରିଥିଲେ କୋଉ ବ୍ରିଜ କମେଣ୍ଟରେ। ଆଉ ଏଇଟା ଲଙ୍ଗରେ ବି ପକେଇବି, ଆପଣ କମେଣ୍ଟ କମ ଦେଇଥିଲେ ତ ଲଙ୍ଗରେ ବି ପକଉଛୁ। ଲଙ୍ଗରେ ଯୋଉମାନେ ଦେଖୁଛନ୍ତି, ମୋ ଫ୍ୟାମିଲି ମେମ୍ବର, ଯିଏ ଆମର ସଦସ୍ୟ, ଆପଣ ଭାଇ ଭଉଣୀ, କାକା ଖୁଡି, ଜେଜେ ବାପା, ବାପା ମା, ଆପଣମାନେ ନିହାତି ଦେଖିକି କହିବେ ମତେ ଏଇଟା କୋଉ ନଦୀ, କୋଉ ନଦୀ, କୋଉ ବ୍ରିଜ କହିବେ। ଆଉ କେତେ ବଡ ନଦୀ ଦେଖନ୍ତୁ, ବଡ, କିନ୍ତୁ ପାଣି ନାହିଁ, ପାଣି ନାହିଁ, ପାଣି ନାହିଁ। ଆଉ ଚାଷ କରୁଛନ୍ତି ଏଠି ବାଇଗଣ, ଭେଣ୍ଡି, କଲରା, କେତେ ଚାଷ, କେତେ କେତେ ଚାଷ, ସୁନ୍ଦର ଭାବରେ ଚାଷ କରୁଛନ୍ତି, ଦେଖିବାରେ ମଜା ଆସିବ। ଚାଲନ୍ତୁ, ଏଇପଟେ ପହଞ୍ଚିଗଲେ ଫାଇନାଲ ଆମ ଏହା ପରେ ଜଳେଶ୍ୱର ଷ୍ଟେସନ ଦେଖିପାରୁଥିବେ ସେପଟେ ଲାଗିଛି। ୟା ପରେ ଜଳେଶ୍ୱର ଷ୍ଟେସନ। ତ ଫାଇନାଲ ଆପଣ ଜଳେଶ୍ୱର ଷ୍ଟେସନ ଯାଇ ଭେଟ ହଉଛୁ ସାଙ୍ଗମାନେ। ଦେଖିପାରୁଥିବେ, ଜଳେଶ୍ୱର ପହଞ୍ଚି, ସେଇଟା ହଉଛି ଜଳେଶ୍ୱର ଷ୍ଟେସନ। ଆମ କଲେଜ ଏଇଟା ଆମେ ଦେଖେଇଦେବୁ। ଦେଖନ୍ତୁ, ଏଇ ଦେଖିଲେ ନା, ସେଇଟା ହଉଛି ଆମ କଲେଜ। ତ ସେଇଠିକି ଯିବା ପାଇଁ ପଡେ ବୁଲି ବୁଲାକି ଏପଟେ ବିଲ ବାଟ ସହଜ, କିନ୍ତୁ କାମ କେତେ କାମ ଆରାମ ହେଇଗଲାଣି, କାମ ହେଇଗଲାଣି। ଆର ଲାଇନ ହବ 3ଟା ଖଣ୍ଡେ, ଆଗରୁ ଦିଟା ଲାଇନ ହବ ଆଗରୁ। ଆଉ କେତେ ବସ୍ ଷ୍ଟେସନ ବଡ ହେଇଯାଇଛି, କାମ ଚାଲିଛି। ତ ଏଠି ଏକ୍ସପ୍ରେସ ଗୁଡା ସବୁ ବନ୍ଦ ଅଛି ଏବେ। ଷ୍ଟେସନ ଦେଖନ୍ତୁ, କାମ ପୁରା ନୂଆ କାମ, ନୂଆ କାମ ସୁନ୍ଦର ଭାବରେ। ଆଉ ମୁଁ ବି ପୁରା ଯାଇକିନା ଓହ୍ଲେଇବା, ଓହ୍ଲେଇକି ଆପଣଙ୍କୁ ଭେଟ ହଉଛି। ସାଙ୍ଗମାନେ, ମୁଁ ଟ୍ରେନରୁ ଓହ୍ଲେଇ, ଦେଖନ୍ତୁ ପଛପଟେ ଆମ ଟ୍ରେନ। ତ ଟ୍ରେନରୁ ମୁଁ ଓହ୍ଲେଇ ଯାଏ କଲେଜ। ତ ଚାଲନ୍ତୁ ଯିବା କୋଉଠି ନା କଲେଜ। ଆଉ ଟ୍ରେନର ଏବେ ନୂଆ ଷ୍ଟେସନ ହେଇଛି, ଦେଖିପାରୁଥିବେ, ଏଇଟା ନୂଆ ଷ୍ଟେସନ। ସେ ସବୁ ସିଟ୍ ପଡ଼ିନଥିଲା। ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ସେଥିରେ ବହୁତ କମେଣ୍ଟ ଆସିଥିଲା। ତ ସେଇଥିପାଇଁ ଚେୟାର ବି ଲାଗିଛି, ବହୁତ କମେଣ୍ଟ କରି ଆସିଥିଲା। Thank you ସରକାର କହିବି। ଆଉ ଆପଣଙ୍କ ଚେୟାର ମୋ ଭିଡ଼ିଓ ଦେଖି ହାଲକା କମେଣ୍ଟ କରିଥିଲା ବୋଲି ଚେୟାର ଲଗେଇ ସିଟିଂ କରିଦେଇଛନ୍ତି। ସିଟିଂ ଏରିଆ ନଥିଲା, ବହୁତ ବଡ଼ ଷ୍ଟେସନ ହେଇଯାଇଛି, ଦେଖିପାରୁଥିବେ। ସେପଟ ସାଇଡରେ ମୁଁ ଏଇଟା ଶାଲିମାରିରେ କୋଲ୍ଡ ଡ୍ରିଙ୍କ ୱାଟର, ଥଣ୍ଡା ପାଣି ସବୁ ସୁବିଧା ଅଛି। କେତେ ଭଲ ଭଲ ସିଟିଂ ଚେୟାର ଅଛି ଏଥର, ପୁରା ଷ୍ଟିଲ୍ ଅଛି, ଦେଖିପାରୁଥିବେ, ପୁରା ଷ୍ଟିଲ୍ ଅଛି। ଚାଲନ୍ତୁ, ଫାଇନାଲି ଖରା ବି ହେଇଗଲା, ଖରା ହେଇଛି, ଚାଲନ୍ତୁ ଛତା ଖୋଲିବା। ଛତା ଖୋଲି କୋଉଟା କଲେଜ ଯିବା। ବାଟରେ ଯାହା ଇନସିଡେଣ୍ଟ କରିଛି ଆପଣଙ୍କୁ ପୁଣି ଦେଖେଇବି। ଚାଲନ୍ତୁ। ଦେଖନ୍ତୁ କେତେ କଷ୍ଟ ଜୀବନ ମୋର, କାହିଁକି କହୁଛି। ଦେଖନ୍ତୁ, ମାନେ ଟ୍ରେନ୍ରେ ଓହ୍ଲେଇଲି, ଟ୍ରେନ୍ରେ ଓହ୍ଲେଇକି ମୋର ସାଇକେଲ ଏଠି କିଛି ନାହିଁ, ସାଇକେଲ ରଖିପାରେ ନାହିଁ। ଆଉ ସାଇକେଲ ନ ରଖି ପୁଣି ଏଠୁ ଗଲି କୁଆଡ଼େ ନା କଲେଜ। ପୁଣି କଲେଜ ଗଲି, ପୁଣି କଲେଜରୁ ଆସିମି ପୁଣି ଏମିତିଆ ଚାଲି ଚାଲିକା। କଲେଜ କେତେବେଳେ ଛୁଟି ହେବ ତ ଠିକ୍ ନାହିଁ। ତ କଲେଜରୁ ପୁଣି ଏମିତିଆ ଚାଲି ଚାଲି ଆସିମି, ପୁଣି ଏମିତିଆ ଆସିମି ଟ୍ରେନ୍ ପାଖକୁ। ଟ୍ରେନ୍ ଦୌଡ଼ି ଦୌଡ଼ି ଧରିମି, କେତେ ଇଏ କରି ଧରିମି। ଦେଖନ୍ତୁ, କିଛି ନାହିଁ, ଖରା ରାସ୍ତା ପୁରା ଫାଙ୍କା ରାସ୍ତା, ଦୁଇ ସାଇଡ଼୍ରେ ବିଲ। ଆଉ ମୁଁ ଛତା ନେଇକି ଚାଲିଛି କଲେଜ ଏଇପଟେ। ଆଉ କ'ଣ କରିବି କୁହନ୍ତୁ, ଏତେ ଖରା, ଏତେ ବର୍ଷାରେ କୁଆଡ଼େ କିଛି ଯାଇ ହେବନି। କଲେଜ ଯାହା ହେବ, କଲେଜ ଯିବା ପାଇଁ ପଡ଼ୁଛି। ଆଉ ଖରା ବର୍ଷା ଖାଇ ଚାଲନ୍ତୁ ଯିବା, ଯାଇକିନା ପହଞ୍ଚିକି ଆପଣଙ୍କ ଭେଟ। ମାନେ କଲେଜ ମୁଁ ପହଞ୍ଚି, ଦେଖନ୍ତୁ, ଝାଳ ନାଳ ହେଇକି ମୋ ଉପରେ ଧୋଇତ ହେବ, ଦାଢ଼ି ଫାଡ଼ି ହେଇଛି। ପଛଆଡ଼େ କଲେଜ। ଚାଲନ୍ତୁ ରୁମ୍କୁ ଯିବା, ରୁମ୍ ଖୋଲା ଅଛି। ମୁଁ ବି ଆସି କେଉଁଠି ପହଞ୍ଚିଛି ନା କ୍ଲାସ୍ ରୁମ୍ ଭିତରେ। ଦେଖିପାରୁଥିବେ, ମୁଁ ଫ୍ରେଶ୍ ଫ୍ରେଶ୍ କରିଦେଇଛି ଆସିକିନା। ଆଉ କ୍ଲାସ୍ ରୁମ୍ ଖୋଲି ଦେଇଥିଲି, ଖୋଲି ଦେଇକି ଆସିକି ଦେଖନ୍ତୁ, କ୍ଲାସ୍ ରୁମ୍ ସବୁ ଚେୟାର ଗୁଡ଼ା ଅଚଳ ପଚଳ ଥିଲା, ତାକୁ ସଜାଡ଼ି ଦେଲି, ସଜାଡ଼ି ବି ଦେଇଛି। ଆଉ ଫ୍ୟାନ୍ ଏଇଟା ଘୁରୁଛି, ଆମର ଇନଭର୍ଟର ଗୋଟେ ଅଛି, ଲାଇନ୍ ନାହିଁ ତ ଏଇଟା ଫ୍ୟାନ୍ ଗୋଟେ ଘୁରୁଛି। ସେଇଟା ପଛଟା ଲାଇନ୍ ଲାଗେ ବୋଧେ, ତ ଆସିନାହିଁ। ତ ଏଇଟା ଗୋଟେ ଫ୍ୟାନ୍ ଅଛି, ଇନଭର୍ଟର ଏଇଟା ଘୁରୁଛି। ତ ଏଇଟା ହେଉଛି ଆମ କ୍ଲାସ୍ ରୁମ୍। ତ ଆପଣଙ୍କୁ ଦେଖେଇ ଦେଉଛି, ଏଇଟା କ୍ଲାସ୍ ରୁମ୍। ଆମର ଏତିକି ପିଲା ପାଖରେ ବସନ୍ତି, 18 ଜଣ ପାଖରେ ପିଲା ଆସି ବସନ୍ତି। ଆଉ ଆଜି କମ୍ ପିଲା ଆସିବେ, କାରଣ ଡିଷ୍ଟାନ୍ସ କିଛି ପ୍ଲେ କରନ୍ତି। ଆଉ ସାର୍ ଆମର ଏଠି ବସନ୍ତି, ଆମ ହ୍ୱାଇଟ୍ ବୋର୍ଡ଼ ଲାଗିଛି ଏଇଠି। ଆଉ ଏସବୁ କିଛି ରହିଛି ଏନ୍ତା କିଛି କ୍ଲାସ୍ର ଲୁକ୍ ଦେଖିପାରୁଥିବେ, ବସା ଲୁକ୍। ମୋ ସିଟ୍ ସେଇଠି ମୁଁ ରଖିଦେଇଛି, ସେଇଠି ବସିବ ମୁଁ। ଆଉ ଏଠି ଟିକେ ବସିଛି, ହାୱା ଟିକେ ଲାଗିବ ବୋଲି। ଚାଲନ୍ତୁ ବସିବା କରିବେ। ଆଉ ଏଇଠି ଆମର ଇନଭର୍ଟର ଲାଗିଛି, କ'ଣ ସେଇଟା ହେଉଛି ତ ତାପରେ ଚାର୍ଜ ପାଣି ସରିଯିବ, ସେ କ'ଣ କ'ଣ ହେଉଛି, ବନ୍ଦ କରିବ ଲୋକ ଆସି ବନ୍ଦ କରିଦେବେ ଗାଡ଼ି ଏକା। ଚାଲନ୍ତୁ, ଏଇଠି ବ୍ଲଗ୍ଟାକୁ ମୁଁ ରଖୁଛି, ଦେଖା କିଛି ସମୟ ପରେ ଆଉ ଥରେ। ସାଙ୍ଗମାନେ, ଆମ କ୍ଲାସ୍ ସରିଗଲା। ଦେଖିପାରୁଥିବେ, ଆମେ ବହିପତ୍ର ପେନ୍ ସବୁ ଗୁଛେଇ ଦେଇଛେ। ଆଉ ପାଣି ବୋତଲ ପାଣି ପିଇ ପିଇ କ୍ଲାସ୍ ଏତିକି ଅଫ୍ କରିଦେଲିନି। ଆଉ ବ୍ୟାଗ୍ ପୁରା ବର୍ତ୍ତମାନ ରେଡ଼ି। ଆଉ ଏତିକି ଅଛି, ଚାଲନ୍ତୁ ବହି ଫହି ଗୁଛେଇବା। ବହି ଫହି ଗୁଛେଇକିନା ପଳେଇବା। ଟ୍ରେନ୍ ଟାଇମ୍ ହେଇଗଲାଣି ପାଖାପାଖି। ଆଉ ଟ୍ରେନ୍ ଜଲ୍ଦି ଆସୁଛି ତ ଆପଣଙ୍କର ଭେଟ ହେଇପାରିବ ନାହିଁ। ତ ଏଇଠି ମୁଁ ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। ଦେଖାହେବ କାଲିକି ପୁଣି ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।